ଜୟ ଜଗନ୍ନାଥ, ନମସ୍କାର। ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉମାନେ ସ୍ନାନ ସମାପନ ପରେ ଅଣସର ଘରକୁ 15 ଦିନ ପାଇଁ ଯାଇକି ରହନ୍ତି ଅଣସର ଘରେ। କାରଣ ତାଙ୍କୁ ସ୍ନାନ ପରେ ଥଣ୍ଡା, ସର୍ଦ୍ଦି, ଜ୍ୱର ଏମିତି ସବୁ ହେଇଯାଇଥାଏ। ଆଉ ଏଇ ଯେଉଁ ଅଣସର ସେବା ଶ୍ରୀଜୀଉମାନଙ୍କର ଏକ ଗୁପ୍ତ ସେବା। ଆଉ ଏଥିରେ ବହୁତ କିଛି ଜିନିଷ ଦରକାର ହୁଏ, ଯେମିତିକି ଫୁଲୁରି ତେଲ ଆଉ ବିଭିନ୍ନ ଜଡ଼ିବୁଟି ଔଷଧ ସବୁ ଦରକାର ହୁଏ, ଯେଉଁଟାକି ଆମେ ଘରେ ତ କରିପାରିବାନି। ତେଣୁ ଆମେ ଯଦି ବା ଆପଣମାନେ ଯଦି ଘରେ ଶ୍ରୀଜୀଉମାନଙ୍କ ମୂର୍ତ୍ତି ରଖିଛନ୍ତି ଆଉ ସ୍ନାନ ଯାତ୍ରା ଅବସରରେ ସ୍ନାନ ସମାପନ କରେଇଛନ୍ତି, ତାହେଲେ ଆପଣ ଅଣସର ସେବା ମଧ୍ୟ କରିପାରିବେ। ଏମିତି ବାଧ୍ୟ ନୁହେଁ କି ଆପଣ ସ୍ନାନ ସମାପନ କରିଛନ୍ତି ସ୍ନାନ ଯାତ୍ରା ଅବସରରେ ଆଉ ଅଣସର ସେବା କରିବେ, ସେମିତି କିଛି ବାଧ୍ୟବାଧକତା ନାହିଁ। ଯଦି ଆପଣଙ୍କର ଇଚ୍ଛା ହେଉଛି, ତାହେଲେ ଘରେ ଆପଣ ଖୁବ୍ ସହଜ ଉପାୟରେ, ସୁବିଧାରେ ଆପଣ ଅଣସର ସେବା କରିପାରିବେ, ଯେଉଁଟାକି ଆଜି ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆପଣ ଯଦି ଅଣସର ସେବା ଶ୍ରୀଜୀଉମାନଙ୍କର କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମ କଥା ହେଲା, ଆପଣ ଯଦି ପୂଜା କରୁଛନ୍ତି ବା ପରିବାର ଅନ୍ୟ କେହି ପୂଜା କରୁଛନ୍ତି, ତାଙ୍କ ବ୍ୟତୀତ ଆଉ କେହି ପ୍ରଭୁଙ୍କୁ ଦର୍ଶନ କରିବେ ନାହିଁ, ବାହାର ଲୋକ ମୋଟେ ବି ନୁହଁ। ତେଣୁ ଶ୍ରୀଜୀଉମାନଙ୍କ ଆପଣ ଘୋଡ଼େଇକି ରଖିବେ, କପଡ଼ା ଘୋଡ଼େଇକି ରଖିବେ। ଆଉ ଯେତେବେଳେ ଆପଣ ପୂଜା କରିବେ, ଦୈନନ୍ଦିନ ପୂଜା ଯେମିତି ଆପଣ ଦୈନନ୍ଦିନ ପୂଜା ପଞ୍ଚ ଉପଚାରରେ କରନ୍ତି, ଠିକ୍ ସେମିତି କରିବେ। ସେତିକି ବେଳେ ଶ୍ରୀଜୀଉମାନଙ୍କ ଉପରୁ କପଡ଼ା ଉଠାଇ ଦେବେ ଆଉ ତାପରେ ଆପଣ ପୂଜା କରିବେ। ପୂଜା ସରିଲା ପରେ ଆପଣ ପୁଣି କପଡ଼ା ଢାଙ୍କି ଦେବେ। ଆଉ ଦ୍ୱିତୀୟ କଥା ହେଲା, ଶ୍ରୀଜୀଉମାନଙ୍କୁ ଆପଣ ଏଇ ଅବସରରେ, ଅଣସର ଅବସରରେ ଧଳା ଫୁଲ ବ୍ୟତୀତ ଅନ୍ୟ କୌଣସି ରଙ୍ଗର ଫୁଲ ଅର୍ପଣ କରିବେ ନାହିଁ। ତୃତୀୟ କଥା ହେଲା, ପ୍ରତିପଦ ଠାରୁ, ମାନେ ପୂର୍ଣ୍ଣିମାର ପରଦିନ ପ୍ରତିପଦ ଠାରୁ ଆପଣ ପୁଣି ଏକାଦଶୀ ପର୍ଯ୍ୟନ୍ତ ତୁଳସୀ ଶ୍ରୀଜୀଉମାନଙ୍କୁ ଅର୍ପଣ କରିବେ ନାହିଁ। ଏକାଦଶୀ ପରେ ଆପଣ ତୁଳସୀ ଅର୍ପଣ କରିବେ। ଆଉ ଚତୁର୍ଥ କଥା ହେଲା, ଶ୍ରୀଜୀଉମାନଙ୍କୁ ଆପଣ ଯେଉଁ ନୈବେଦ୍ୟ ଅର୍ପଣ କରୁଛନ୍ତି, ସେଥିରେ ଆପଣ ବିଭିନ୍ନ ଫଳ ଭୋଗ କରିପାରିବେ। ଆଉ କ୍ଷୀରର ଯେଉଁ ଉପର ପତଳା ସର, ସରଟା ପାକଳ ନ ହୋଇଥିବା ଆବଶ୍ୟକ। ଯେତେ ସରଳ ଖାଦ୍ୟ ଆପଣ ଦେଇପାରିବେ, ବେଶୀ ଜଟିଳ ଖାଦ୍ୟ ସେତେବେଳେ ସେହି ସମୟରେ ଅଣସର ସମୟରେ ଅର୍ପଣ କରିବେ ନାହିଁ। ସେଇ ପତଳା ସର ବି ଆପଣ ଭୋଗ ଲଗାଇ ପାରିବେ। ଆଉ ଏକାଦଶୀ ପରେ ଆପଣ କ୍ଷୀର ଜାତ ଯେଉଁ ମିଠା ଦ୍ରବ୍ୟ ସବୁ ମଧ୍ୟ ଅର୍ପଣ କରିପାରିବେ, କିନ୍ତୁ ଏକାଦଶୀ ପୂର୍ବରୁ, ପ୍ରତିପଦ ଠାରୁ ଏକାଦଶୀ ମଧ୍ୟରେ କୌଣସି ଜଟିଳ ଖାଦ୍ୟ ଆପଣ ପ୍ରଭୁଙ୍କୁ ଦେବେ ନାହିଁ। ତାହେଲେ ଏ ତ ଥିଲା ଅଣସର ସମୟରେ ଆପଣ ମହାପ୍ରଭୁଙ୍କୁ କିପରି ସହଜ ଉପାୟରେ ପୂଜା କରିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।